ଯୋଡ଼ା ସହରରେ ଆଜି ସନ୍ଧ୍ୟାରେ ତାମିଲନାଡୁ ସ୍ଥିତ କୁନ୍ନୁରଠାରେ ଘଟିଥିବା ହେଲିକପ୍ଟର ଦୁର୍ଘଟଣାରେ ସିଡିଏସ୍ ଜେନେରାଲ ବିପିନ ରାଉତ ତାଙ୍କ ଧର୍ମପତ୍ନୀଙ୍କ ସମେତ 11 ଜଣ ବୀର ଯବାନଙ୍କ ମୃତ୍ୟୁ ଘଟିଥିଲା ବେଳେ ସେମାନଙ୍କ ଉଦ୍ଦେଶ୍ୟରେ ଏକ ବିରାଟ କ୍ୟାଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ବୀର ଯବାନଙ୍କ ଆକସ୍ମିକ ମୃତ୍ୟୁ ସାରା ଦେଶରେ ଶୋକର ଛାୟା ଖେଳାଇ ଦେଇଥିଲା ବେଳେ ଏହାର ପ୍ରଭାବରେ ଯୋଡ଼ା ସହରରେ ମଧ୍ୟ ଦେଖିବାକୁ ମିଳିଛି। ଯୋଡ଼ା ବସଷ୍ଟାଣ୍ଡ ସ୍ଥିତ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତି ନିକଟରୁ ଏହି ଶୋଭାଯାତ୍ରା ବାହାରି ଯୋଡ଼ା ସହର ପରିକ୍ରମା କରିଥିଲା ବେଳେ ଏହି କ୍ୟାଣ୍ଡେଲ ଶୋଭାଯାତ୍ରାରେ ଦେଶାତ୍ମକ ବୋଧକ ସଙ୍ଗୀତ ପରିବେଷଣ ସହ ଝାଞ୍ଜ ମୃଦଙ୍ଗ ବଜାଇ ବୀର ଶହୀଦଙ୍କ ଅମର ଆତ୍ମାର ସଦ୍ଗତି କାମନା କରିବା ସହ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିବା ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମରେ ପୂର୍ବତନ ପୌରାଧ୍ୟକ୍ଷ ତଥା କେନ୍ଦୁଝର ଜିଲ୍ଲା ବିଜେଡ଼ି ଉପସଭାପତି ରବୀନ୍ଦ୍ର କୁମାର ଦାସ, ଜିଲ୍ଲା ବିଜେଡ଼ି ସମ୍ପାଦକ ବାବୁଲାଲ ସାହୁ, ବିଜେଡ଼ି ସଂଗଠକ ସୁଶାନ୍ତ କୁମାର ବାରିକ ଓ ଶତାଧିକ ମହିଳା ପୁରୁଷ ସ୍ୱତଃସ୍ଫୂର୍ତ୍ତ ଭାବେ ଯୋଗ ଦେଇଥିଲେ। କେନ୍ଦୁଝର ଯୋଡ଼ାରୁ ଦିଗମ୍ବର ବେହେରାଙ୍କ ରିପୋର୍ଟ, ଏପି ନ୍ୟୁଜ୍।
जब तक सूरज चांद रहेगा, जब तक सूरज चांद रहेगा, जब तक सूरज चांद रहेगा।